ଅଖଣ୍ଡାନନ୍ଦବଧାୟ ଶିଷ୍ୟ ସନ୍ତାପହାରିଣୀ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ସଂସାର ଦାବା ନଳ ନୀଳ ଲୋକେ ତ୍ରାଣୟ କାରଣ୍ୟ ଘନା ଘନ ତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନବସେ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ। ପ୍ରାଣର ପ୍ରାଣ ଇହ ପରକାଳ ରିଷ୍ଟ ଚିନ୍ମୟ ଘନ ଅଶରଣ ଶରଣ ପତିତ ଉଦ୍ଧାର ପତିତ ପାବନ ଭବାର୍ଣ୍ଣବ କର୍ଣ୍ଣଧାର ହୃଦୟ ପ୍ରାଣେଶ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତବାର ଦଣ୍ଡ ପ୍ରଣାମ ପୂର୍ବ କୃପାଭିକ୍ଷା କରି କଲ୍ୟାଣମୟୀ କୃପାମୟୀ ଆଦ୍ୟଶକ୍ତି ମାହେଶ୍ୱରୀ ଭଗବତୀ ପୂର୍ଣ୍ଣମାସୀଙ୍କ ଚରଣରେ ଅନନ୍ତ ଅନନ୍ତବାର ଦଣ୍ଡ ପ୍ରଣାମ କୃପାଭିକ୍ଷା କରି ଚତୁର୍ଦ୍ଧା ମୂର୍ତ୍ତି ସୁଭଦ୍ରା ବଳଦେବ ସୁଭଦ୍ରା ଜଗନ୍ନାଥ ସୁଦର୍ଶନ ଚରଣ ବନ୍ଦନା କରି ସମସ୍ତଙ୍କର କଲ୍ୟାଣ ହଉ, ଭଗବାନ ସମସ୍ତଙ୍କୁ କୃପା କରନ୍ତୁ। ଆନନ୍ଦିକ ବାର ହରିବୋଲ। ସଜ୍ଜନ, ଗତ ଅଧ୍ୟାୟରେ କଥା ଥିଲା ଏଇ ଭାବାମୃତର କଥା। ଆଜି ସଂକ୍ରାନ୍ତିରେ ସନ୍ଧ୍ୟା ସମୟରେ ସମସ୍ତେ ବସନ୍ତି, ଭଜନ ଚାଲେ। କିଛି ଜ୍ଞାନୀ ଲୋକ ତାତ୍ତ୍ୱିକ ଭଜନ ପଢ଼ନ୍ତି, ତାତ୍ତ୍ୱିକ ଭଜନ, କିନ୍ତୁ ତାର ତତ୍ତ୍ୱ ସିଦ୍ଧାନ୍ତ କିଛି ବୁଝିନଥାନ୍ତି। ଠାକୁର ଯାଇ ବସନ୍ତି, କିଛି କୁହନ୍ତି ନାହିଁ, ଶୁଣନ୍ତି। ଏମିତିକି ଶେଷରେ ଠାକୁର ଆଉ ରହିପାରିଲେ ନାହିଁ। ଯେଉଁ ତତ୍ତ୍ୱ ଭଜନକୁ ବୁଝେଇ ପାରିବା ନ ବୁଝେଇ ପାରିଲେ ଜଣେ ଜାଣିଥିବା ଲୋକ ନିଶ୍ଚୟ ରହିବ ନାହିଁ, ସେ କିଛି କହିବ। ଠାକୁର ରହି ରହି କହିବା ଆରମ୍ଭ କଲେ। ଗୋଟିଏ ଭଜନ ମୁଁ କହୁଛି, ଆପଣ ସେଇଠୁ ବୁଝିଯିବେ କ'ଣ ସେ ତତ୍ତ୍ୱର ଥିଲା। ଓଲଟ ବୃକ୍ଷେ ଖେଳୁଛି ଲଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପିଞ୍ଜରିରେ, ଅଠା କାଠି ପିଞ୍ଜରିରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି। ଏଇ ଭଜନ ଚାଲିଛି, ଏଇଭଳି ତାତ୍ତ୍ୱିକ ଭଜନ। ଓଲଟ ବୃକ୍ଷେ ଖେଳୁଛି ଲଟଣୀ ପାରା। ଓଲଟ ବୃକ୍ଷ କ'ଣ, ଲଟଣୀ ପାରା କ'ଣ, ଅଠା କାଠି ପିଞ୍ଜରା କ'ଣ, ଯିଏ ନ ବୁଝିଥିବ ତାକୁ ବର୍ଣ୍ଣନା କରିପାରିବ ନାହିଁ। ଯିଏ କହିବା ଲୋକ ଏପଟ ସେପଟ କରି କହୁଥାନ୍ତି, ଠାକୁର ବାଧ୍ୟ ହେଇକି ଲାଷ୍ଟରେ କହିଲେ, ଓଲଟ ବୃକ୍ଷ ହେଉଛି ଶରୀର। ଆମେ ପାଦକୁ ମୂଳ ବୋଲି କହୁଛନ୍ତି, ପ୍ରକୃତରେ ପାଦ ହିଁ ମୂଳ ନୁହଁ। ଆମର ଏ ଅମନପୁର ପାଟଣା ଗୋଲାହାଟ ହେଉଛି ମୂଳ, ଓଲଟା ବୃକ୍ଷ କୁହାଯାଉଛି। ଲଟଣୀ ପାରା ପ୍ରାଣପବନ ଯାଉଛନ୍ତି, ଆସୁଛନ୍ତି, ଖେଳୁଛନ୍ତି। ଯେତେବେଳେ ସିଏ ବାହାରି ଯିବେ, ଲଟଣୀ ପାରା ଯେମିତି ବୁଲି ବୁଲି ଚାଲନ୍ତି ନା, ଦେଖିଥିବେ ମେଘ ପାଗ ହେଲେ ଲୋଟଣୀ ପାରା ଏମିତି ଘୁରି ଘୁରି ଉପରକୁ ଉଠିଯାଏ, ପୁଣି ଘୁରି ଘୁରି ଆସନ୍ତି। ସେମିତି ଏ ପ୍ରାଣପବନ ଶରୀର ଭିତରେ ଦ୍ୱାଦଶ ଯୋଜନ 12 ଆଙ୍ଗୁଳି ଯାଉଛନ୍ତି ଆସୁଛନ୍ତି। ଯେଉଁଦିନ ଛାଡ଼ିକି ଚାଲିଯିବେ, ଏ ପିଞ୍ଜରି ଆଉ ରହିବ ନାହିଁ, ବୃଥା ହେଇଯିବ। ଅଠା କାଠି ପିଞ୍ଜରିରେ ନଦୀଏ ଧରା। ଅଠା ପାରାକୁ ବସିବା ପାଇଁ ଅଠା କାଠି ଲଗାଯାଏ ନା, ସେମିତି ଏ ଶରୀର ଭିତରେ ଅଠା କାଠି ସବୁ ଅଛି, ଯାହାକି ପାରାକୁ ଧରି ପାରୁନାହିଁ, ଉଡ଼ୁଛି ସିଏ। କେତେବେଳେ ତାର ବିଶ୍ରାମ ନାହିଁ, ବିରାମ ନାହିଁ, ସେ ଉଡ଼ୁଛି। ଠାକୁର ୟାକୁ ଏଇଭଳି ବୁଝେଇ ଦେଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ସମସ୍ତେ ଠାକୁରଙ୍କୁ ମୋହି ଯାଇଥିଲେ। ଯାହା ବି ହଉ, ଏଇଭଳି ଠାକୁରଙ୍କର ଆସ୍ତେ ଆସ୍ତେ ଲୀଳା ପ୍ରକଟମାନ ହେଲା। ଅନ୍ତରଙ୍ଗ ଭକ୍ତମାନେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲେ। ଶଙ୍କରାର ଲୀଳା ଆରମ୍ଭ ହେଲା। ଠାକୁର ଫେରି ଆସିଲେ, କହିଦେଇ ଆସିଲେ ଯେତେବେଳେ ଚାହିଁବ ବୈକୁଣ୍ଠକୁ ଧରି ପଳେଇ ଆସିଲେ। ବୈକୁଣ୍ଠଙ୍କୁ ଧରି ଯେତେବେଳେ ପଳେଇ ଆସିଲେ, ପହଞ୍ଚି ଯାଇଛନ୍ତି କରମଳା ଭୂଇପଡ଼ା ଗାଁରେ। ସମସ୍ତଙ୍କୁ କହିଲେ, ଇଏ ହେଉଛନ୍ତି ମୋର ଗୁରୁ। କାରଣ ଠାକୁର ବୟସରେ କମ୍ ଥିଲେ, ବୈକୁଣ୍ଠ ବୟସରେ ଅଧିକା ଥିଲେ। ସମସ୍ତଙ୍କୁ ଦର୍ଶାଇଲେ, ଆରେ ଏତେ ବୟସ ଲୋକ ଶିଷ୍ୟ ହେବ, ଇଏ ଗୁରୁ ହେଇପାରିବେ, ପିଲାଟି ଯୁବକ ଅବସ୍ଥା। ତେଣୁ ଜନସମାଜକୁ ସମ୍ମାନ ଦେବା ପାଇଁ ଧ୍ୟାନ ଦିଅନ୍ତୁ। ଭଗବାନ ଅବତାର ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ଜଗତକୁ ସମ୍ମାନ ଦିଅନ୍ତି। ନ୍ୟାୟ ସିଦ୍ଧାନ୍ତ ତାଙ୍କ ପାଖରେ ସବୁ ଶେଷ ଥାଏ, ସବୁ ପ୍ରକାର ତାଙ୍କ ପାଖରେ ଥାଏ। ତେଣୁ ଠାକୁର ସମସ୍ତଙ୍କୁ ପରିଚୟ ଦେଲେ। ତାଙ୍କର ମା ରାଧା ଦେବୀଙ୍କୁ ଗାଁରେ ସମସ୍ତଙ୍କୁ କହିଲେ, ଇଏ ମୋର ଗୁରୁ। ଛୋଟିଆ କୁଡ଼ିଆଟିଏ ତିଆରି ହେଇଗଲା। ଠାକୁର ବୈକୁଣ୍ଠଙ୍କୁ ଛାଡ଼ିଦେଲେ। ବୈକୁଣ୍ଠ କିଛି ଦିନ ରହିଲେ ଠାକୁର। ସେତେବେଳକୁ ସମସ୍ତେ ସଂକ୍ରାଇଲେ, ଯେଯା ଘରକୁ ପଳେଇ ଗଲେଣି, ଆଉ କାମ କାହାକୁ ଭଲ ଲାଗୁନି, ଚାକିରି ଛାଡ଼ିଦେଲେଣି। ଚକ୍ରଧର ନାମକ ଯିଏକି ଅତି ଆପଣାର ଥିଲେ, ଅବିଭକ୍ତ କଟକ ଜିଲ୍ଲା, ଏବେ ଯାଜପୁର ଇଚ୍ଛାପୁର ତାଙ୍କ ଘର ଥିଲା, ସେ ଗାଁକୁ ପଳେଇ ଯାଇଛନ୍ତି। ସେଇଠି ସେ ଚିନ୍ତା କରୁଛନ୍ତି, ଠାକୁରଙ୍କ ଲାବଣ୍ୟମୟ ମୂର୍ତ୍ତି, ଠାକୁରଙ୍କର କଥା ତାଙ୍କ ଅନ୍ତର ଭିତରେ ଗୁଞ୍ଜରିତ ହେଉଛି। ଚିନ୍ତିତ ଅବସ୍ଥାରେ ଠାକୁର ତ କହିଥିଲେ ଯେତେବେଳେ ଚିନ୍ତା କରି ଆସିଯିବେ। ଚିନ୍ତାରେ ଠାକୁରଙ୍କୁ ଡାକୁଛନ୍ତି, ଠାକୁର ପ୍ରକଟମାନ ହେଇଗଲେ ଇଚ୍ଛାପୁର ଅଞ୍ଚଳରେ। ଆଶ୍ଚର୍ଯ୍ୟ, ଯେତେବେଳେ ସେତେବେଳେ ନାହାନ୍ତି ଚକ୍ରଧର ଘରେ, ଠାକୁର ଯାଇକି ଚକ୍ରଧରଙ୍କ ଘରେ ଯାଇକି ହାଜର ପହଞ୍ଚି ଯାଇଛନ୍ତି। ଆଶ୍ଚର୍ଯ୍ୟ ସମସ୍ତେ। ଚକ୍ରଧର ଖବର ପାଇଲେ କି ଜଣେ ବାବାଜୀ ଆସିଛନ୍ତି, ଖବର ଗଲା। ଚକ୍ରଧର କେଉଁଠି ଥିଲେ, ଦୌଡ଼ି ଦୌଡ଼ି ଆସିଲେ, କିଏ ବାବାଜୀ ଆସିଲେ। ଠାକୁରଙ୍କୁ ଦେଖିଲା ପରେ ପାଦ ତଳେ ଲୋଟିଗଲେ, ପାଦ ତଳେ ଲୋଟିଗଲେ ଚକ୍ରଧର। ଧନ୍ୟ ହେଇଗଲା ମୋର ଜୀବନ, ସ୍ୱୟଂ ମୋର ଗୁରୁଦେବ ସ୍ୱୟଂ ଠାକୁର ମୋ କୁଟୀରରେ ବିରାଜମାନ। ଠାକୁରଙ୍କୁ ସେଇଠି ସେ ଅଟକି ଦେଲେ, ଠାକୁର ସେଇଠି ରହିଗଲେ। ଆରମ୍ଭ ହେଇଗଲା ଇଚ୍ଛାପୁର ଲୀଳା। ଆମେ ତ କହିବା ନିଶ୍ଚୟ ଗୋଟେ ଗୋଟେ ପର୍ଯ୍ୟାୟରେ ଆଗକୁ ଯିବା ଯେ ଚକ୍ରଧର ଠାକୁରଙ୍କୁ ଏତେ ଭଲ ପାଇଲେ, ଠାକୁରଙ୍କୁ ସେବା ଶୁଶ୍ରୂଷା କଲେ, ପୂଜା ଆଳତି ଦେଲେ, ଠାକୁରଙ୍କୁ ନିଜରେ ବସେଇଲେ। ଠାକୁର ଇଚ୍ଛାବତୀଙ୍କ ଦେବୀଙ୍କ ପାଖରେ ଗୋଟେ ଛୋଟିଆ ଜାଗାରେ ଠାକୁର ରହନ୍ତି। ଇଚ୍ଛାପୁର ଇଷ୍ଟ ଦେବୀ ହେଉଛନ୍ତି ଇଚ୍ଛାବତୀ। ଇଚ୍ଛାବତୀ ଦେବୀଙ୍କ ପାଖରେ ସେ ଛୋଟିଆ କୁଡ଼ିଆଟେ ହେଇଥିଲା, ଠାକୁର ସେଠି ରହନ୍ତି। ଆସ୍ତେ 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 ସମସ୍ତେ ପରିଚୟ ପାଇଲେ। ଚକ୍ରଧର ସମସ୍ତଙ୍କୁ ପରିଚୟ କଲେ, ଇଏ ମୋର ଗୁରୁ। ସମସ୍ତେ ଦର୍ଶନ କରିବାକୁ ଆସିଲେ। ଠାକୁରଙ୍କୁ ଦେଖିକି ସମସ୍ତେ ବିମୋହିତ ହେଇଗଲେ। ଏ ଲାବଣ୍ୟମୟ ମୂର୍ତ୍ତି, କେତେ ସୁନ୍ଦର ଠାଣି, କେତେ ସୁନ୍ଦର ବାଣୀ, କେତେ ଅମୃତମୟ ସୁଧାଛଣା କଥା। ଆସ୍ତେ ଆସ୍ତେ ଜନମାନସ ମୋହିବାରେ ଲାଗିଲେ, ଠାକୁରଙ୍କୁ ଗୁରୁ ରୂପରେ ଗ୍ରହଣ କଲେ। ଆଜିର ଦିନର କଥା ନାହିଁ, ଇଏ ଆଜିର ଦିନର କଥା ନାହିଁ। ଆପଣମାନେ ଆଜି ଚାକଚକ୍ୟ ଦୁନିଆରେ ଗାଡ଼ି ମଟର ଅଛି, କେଉଁଠି କିଏ ଯାଉଛନ୍ତି, ରାସ୍ତାଘାଟ ଅଛି, ସେତେବେଳେ ସେମିତି କିଛି ନଥିଲା। କେମିତି ଗଲେ ଠାକୁର ହିଁ ଜାଣନ୍ତି, ତାକୁ କିଏ ବର୍ଣ୍ଣନା କରିପାରିବେ ନାହିଁ। ଭକ୍ତର ଠାକୁର ସ୍ୱୟଂ ଠାକୁର ଭକ୍ତ ଡାକରାରେ ସେ ପହଞ୍ଚି ଯାଆନ୍ତି। ନଦୀ, ସମୁଦ୍ର, ପାହାଡ଼, ପର୍ବତ, ଅପରନ୍ତା ରାଜ୍ୟ କିଛି ସେ ବୁଝନ୍ତି ନାହିଁ, କାରଣ ସବୁ ଜାଗାରେ ଯିବା ଭଳିଆ ତାଙ୍କ ପାଖରେ ଶକ୍ତି ଅଛି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ଅପରନ୍ତା ରାଜ୍ୟ ଇଚ୍ଛାପୁର ଆଜି ରାସ୍ତାଘାଟ ହେଇଗଲାଣି, ଅବିଭକ୍ତ କଟକ ଜିଲ୍ଲା, ଠାକୁର ବିରାଜମାନ କରିଗଲେ। ସେତେବେଳେ ଗାଁର ଚଳଣି କେମିତି ଥିବ, ଖାଦ୍ୟପେୟ କେମିତି ଥିବ, ବେଶଭୂଷା କେମିତି ଥିବ, ପଛକୁ ଫେରିଯାଆନ୍ତୁ, ପଛକୁ ଆପଣ ଫେରିଯାଇ ଦେଖନ୍ତୁ। କେତେ ବର୍ଷ ତଳକୁ ଆପଣ 60-70 ବର୍ଷ ତଳକୁ ଫେରିଯାଆନ୍ତୁ ନା, କିଭଳି ଅବସ୍ଥା ଥିବ। ସେଠି ଠାକୁରଙ୍କୁ ଭଲ ପାଇବା ଲାଗିଲେ। କେମିତି? ଯଦି ଠାକୁର ନ ହୋଇଥାନ୍ତେ ସାଧାରଣ ବାବାଜୀଙ୍କୁ ଗ୍ରହଣ କରିପାରିଥାନ୍ତେ ନାହିଁ। ସେ ସମୟରେ ଘୋର କଳିକାଳ, ଲୋକମାନେ କିଭଳିଆ ଅବସ୍ଥାରେ, ମାନସିକତା କ'ଣ ଅଛି, ଶିକ୍ଷା ଯୋଗ୍ୟତା କ'ଣ ଅଛି, ଆପଣମାନେ ବିଚାର କରନ୍ତୁ। କିନ୍ତୁ ଠାକୁରଙ୍କର ଯେଉଁ ଐଶୀ ଲୀଳା ସମସ୍ତଙ୍କୁ ଆପ୍ୟାୟିତ କରିଥିଲା, ଆକୃଷ୍ଟ କରିଥିଲା, ମୋହିତ କରିଥିଲା। ସମସ୍ତେ ଠାକୁରଙ୍କର ଆସ୍ତେ ଆସ୍ତେ ଚରଣାଶ୍ରିତ ହେଲେ। କିଛି ଦିନ ଠାକୁର ରହିଗଲେ। ଏମିତିକି ଭକ୍ତମାନେ ଛୁଟିବାରେ ଲାଗିଲେ, ଶିଷ୍ୟତ୍ୱ ଗ୍ରହଣ କଲେ। ଦିନକର ଗୋଟିଏ ଲୀଳା କଥା କହିବି, ଦିନକର କଥା। ଆସ୍ତେ ଆସ୍ତେ ଯେତେବେଳେ ଭକ୍ତ ମହଲ ବଢ଼ିବାରେ ଲାଗିଛି, ସନ୍ଧ୍ୟା ସମୟରେ ଠାକୁର ବସନ୍ତି, ପୂଜା ଆଳତି ହୁଏ, ଭକ୍ତମାନେ ବିମୋହିତ ହେଇଯାଆନ୍ତି। ଠାକୁର ସେଠି ଭଜନ ଲେଖନ୍ତି, ଭଜନ ସମସ୍ତେ ପଢ଼ନ୍ତି, ଭାବରେ ବୁଡ଼ିଯାଆନ୍ତି। ଯାହାକି ଠାକୁରଙ୍କ ଭଜନ ଏତେ ଶୁଦ୍ଧାଛଣା ବାଣୀ, ସମସ୍ତେ ଶୁଣିବାକୁ ଉଜୁଡ଼ି ପଡ଼ନ୍ତି, ସମସ୍ତେ ଶୁଣିବାକୁ ଘର ଛାଡ଼ିକି ପଳେଇ ଆସନ୍ତି। ସେତେବେଳେ ଆଜି ଭଳି ଆଲୁଅ ନଥିଲା, ସେତେବେଳେ ଆଜି ଭଳି ଯେମିତି ସମସ୍ତ ଯନ୍ତ୍ରପାତି, ଇଲେକ୍ଟ୍ରୋନିକ୍ସ ଜିନିଷ ଆଜିକାଲି ସେଭଳିଆ କିଛି ନଥିଲା। ଚୁଙ୍ଗି, ଲଣ୍ଠନ ଏଇଭଳି ଭାବରେ ସମସ୍ତେ ଜୀବନ ବିତଉଥାନ୍ତି। ସେ ସମୟରେ କଥା କହୁଛି। ଠାକୁରଙ୍କୁ ସମସ୍ତେ ଡେଲକୁଲା ସମସ୍ତେ ବସନ୍ତି। ଦିନକର କଥା କ'ଣ ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଶୁଣିବେ।
ଦିନକର ସନ୍ଧ୍ୟାର ଅବସ୍ଥା କ'ଣ ହେଇଛି, କେମିତି ସମସ୍ତେ ଠାକୁରଙ୍କର ସେ ଲାବଣ୍ୟମୟ ରୂପକୁ ଦର୍ଶନ କରିଛନ୍ତି, ବିମୋହିତ ହେଇଯାଇଛନ୍ତି। ଆପଣମାନେ ଧ୍ୟାନ ଦିଅନ୍ତୁ, ୟାକୁ ଶୁଣନ୍ତୁ, ଆପଣ ବୁଝିପାରିବେ। ସେଇ ଅବସ୍ଥାକୁ, ସେଇ ସମୟକୁ ଆପଣ ଲକ୍ଷ୍ୟ କଲେ କ'ଣ ସେତେବେଳେ ଥିଲା, କେମିତି ଲୋକମାନେ ଠାକୁରଙ୍କୁ ଆପଣାର କଲେ, ଆପଣ ବୁଝନ୍ତୁ, ଦେଖନ୍ତୁ, ଆଗକୁ ଆଗକୁ ଶୁଣନ୍ତୁ। ବୋଲେ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ଆନନ୍ଦିକ ବାର ହରି ବୋଲ।